ବଦनं ବର୍ହାବତଂସ ପ୍ରିୟं ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାଂ ନୟନୋର୍ଚିତତଲାତନୁ ଶ୍ରୀବତ୍ସାଙ୍କମୁଦାରସ୍ଥିତम्। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ପତିତ ପାବନଙ୍କର ଜୟ ହେଉ, ସିଂହଦ୍ୱାରର ଜୟ ହେଉ, ଦର୍ଶନ କରୁଥିବା ଭକ୍ତମାନଙ୍କର ସକାଳ ସମୟରେ ସମସ୍ତଙ୍କର ଜୟ ହେଉ। ଆହା, ଏ ସୁନ୍ଦର ଦିବ୍ୟ ମୂର୍ତ୍ତି ମହାପ୍ରଭୁ ପତିତ ପାବନ ବସିଛନ୍ତି। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। 22 ପାହାଚ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ ଏବଂ ମହାପ୍ରଭୁଙ୍କ ପାଖରେ ଏହି ଭକ୍ତିପୂତ ପ୍ରଣାମ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ରବିବାର, ଟିକେ ଦୃଷ୍ଟି ପକାଇବା ଆଜିର ପଞ୍ଜିକା ଉପରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ମାନେ ଆଜି ରବିବାରକୁ ଆଉ ଦିନଟି ମଧ୍ୟ ସମସ୍ତଙ୍କର ଅବକାଶର ଦିନ, ଅନେକ ଲୋକଙ୍କର, ବାକି ବ୍ୟବସାୟୀ ଲୋକ ଯିଏ ସେ ତ ଅବକାଶ ସେମାନଙ୍କର ନଥାଏ, ସଦାବେଳେ ପାଇଁ ତାଙ୍କର ମାନେ କାର୍ଯ୍ୟରତ। ତଥାପି ଆଜିର ଦିନଟି ମାନେ ସପ୍ତାହର ପ୍ରଥମ ଦିନ। ତେବେ ସର୍ବପ୍ରଥମେ ଆସନ୍ତୁ ଦୃଷ୍ଟିପାତ କରିବା ଆଜିର ସଂକ୍ଷିପ୍ତ ପଞ୍ଜିକା। 26 ମାର୍ଚ୍ଚ 2023। ଆପଣ ଦେଖିବେ ଆମର ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରବିବାର। ଆଜି ସୂର୍ଯ୍ୟୋଦୟ ପୁରୀକୁ 5ଟା ବାଜି 49 ମିନିଟ୍ 33 ସେକେଣ୍ଡରେ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 55 ମିନିଟ୍ 21 ସେକେଣ୍ଡ। ତେବେ ମୃତ ବ୍ୟକ୍ତି ବିଶେଷମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ, ଦିନ 2ଟା 32 ପରେ ଏକ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବେଲ। ଆଜି ବେଲ ଭକ୍ଷଣ ନିଷେଧ। ଯଦି ଆପଣ ବେଲ ଭକ୍ଷଣ ନଡ଼ିଆ ବାଡ଼ଉଛନ୍ତି, ଆପଣ ଦେଖୁଛନ୍ତି ବେଲ କଥା ପଡ଼ିଲା, ସେପଟେ ନଡ଼ିଆ ବାଡ଼ିଆ ହେଉଛି, ପୂଜା ପଣ୍ଡା ସାମନ୍ତଙ୍କ ସହଯୋଗୀ ବସିଛନ୍ତି ସେଠି, ନଡ଼ିଆ ବାଡ଼ଉଛନ୍ତି। ଯୋଡ଼ିଏ ଶ୍ରୀଫଳ, ଗୋଟିଏ ବେଲ ଗୋଟେ ନଡ଼ିଆ, ଏ ଦୁଇଟି ଶ୍ରୀଫଳ କଥା ଆସେ ଆଜି, କିନ୍ତୁ ବିଲ୍ୱ ଭକ୍ଷଣ ନିଷେଧ। କିନ୍ତୁ ଦିନ 4ଟା ବାଜି 24 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ନିମ ଅର୍ଥାତ୍ ଲିମ୍ବ, କାହିଁକି ନା ଚୈତ୍ର ମାସ ଅନେକ ଲୋକ ଲିମ୍ବ କଢ଼, ଲିମ୍ବ ପିତା ଖାଆନ୍ତି। ଅନେକ ଲୋକ ଖାଆନ୍ତି କ'ଣ, ଆୟୁର୍ବେଦୀୟ ଶାସ୍ତ୍ରରେ ଲିମ୍ବ ପିତା ଚୈତ୍ର ମାସ ପାଇଁ ବହୁ ଉପକାରକ। ମାସଟିକ ଭିତରେ ଯଦି 2-4 ଥର ଆପଣ ଲିମ୍ବ ପିତା ଖାଉଛନ୍ତି, ତାହେଲେ ଆସନ୍ତା ଗରମ ଦିନକୁ ଯେତେ ଗରମ ଆସୁଛି ଏଥିରେ ଆପଣ ଚର୍ମ ରୋଗରୁ ନିସ୍ତାର ପାଇବେ। ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ପତିତ ପାବନ ବାନା ଫରଫରେଇ ଉଡ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଟିକିଏ ଶୁଭ ବେଳା କ'ଣ କ'ଣ ରହିଛି, କେଉଁ କେଉଁ ସମୟରେ। ସକାଳ 6ଟା ବାଜି 36 ମିନିଟ୍ ଠାରୁ 9ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭ ବେଳା, ଘରୁ ଆପଣ ଯାତ୍ରା କରିପାରିବେ ନିର୍ଦ୍ୱନ୍ଦ୍ୱରେ। ପୁଣି ଗୋଟେ ବାଜି ଗୋଟେ ଠାରୁ ଦିନ ଆପଣ ପାଇବେ 1:48 ମଧ୍ୟରେ। ପୁଣି ପାଇବେ ସନ୍ଧ୍ୟା 6ଟା ବାଜି 44 ମିନିଟ୍ରୁ 7ଟା ବାଜି 32 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ରାତି 12ଟା 20ରୁ 3ଟା 32 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଶୁଭ ବେଳା ବା ଅମୃତ ବେଳା। ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତି ବିଶେଷମାନେ ଆଶାବାଦୀ ହେବେ। ବୃଷ ରାଶି ବ୍ୟକ୍ତି ବିଶେଷମାନେ ସୁଖ ସମ୍ମାନ ଲାଭ ପାଇବେ। ମିଥୁନ ରାଶିମାନଙ୍କର ଆଜି କାର୍ଯ୍ୟହାନି ହେବାର ଯୋଗ ଅଛି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟଯୋଗ ଯୋଗୁଁ ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତରେ ପଡ଼ିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ନୀରବ ଚିନ୍ତା ଅବଲମ୍ବନ କରିବେ। ଆଉ ତୁଳା ରାଶି ବ୍ୟକ୍ତି ବିଶେଷମାନେ ସୁଖ ସନ୍ତୋଷ ପ୍ରାପ୍ତି ହେବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ସୁଖ ହାନିର ଯୋଗ ଅଛି। ଚାହୁଁଥିବା ସୁଖ, ଆରେ ସମସ୍ତେ ସୁଖ ଚାହାନ୍ତି, ତେଣୁ ଚାହୁଁଥିବା ସୁଖ ପ୍ରାପ୍ତି ହେଇନପାରେ, ତେଣୁ ସୁଖ ହାନି ଯୋଗ। ଆଉ ଧନୁ ରାଶି ବ୍ୟକ୍ତି ବିଶେଷମାନେ ଆଜି ଦୃଢ଼ ମନା ହେବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ମନରେ ଭୟଭୀତ ଜାଗ ଦେଖା ଦେଇପାରେ। ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ରୋଧ ପ୍ରତିରୋଧକୁ ନେଇ ଗତି କରିବେ। ମୀନ ରାଶି ବ୍ୟକ୍ତି ବିଶେଷମାନେ ଯେଉଁ କାର୍ଯ୍ୟରେ ହସ୍ତ ଦେବେ ଆଜି ତାହା ସଫଳ ହେବାର ନିଶ୍ଚିତ ଯୋଗ ଅଛି। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଯିବା ଶ୍ରୀମନ୍ଦିର ଭିତରେ। ଆପଣମାନେ ଜାଣିଛନ୍ତି ମହାପ୍ରଭୁ ଗୋପୀନାଙ୍ଗ ନୟନର ଚିତ୍ତ, ମାନେ ମହାପ୍ରଭୁ ଗୋପୀମାନଙ୍କର ନାଥ। ଇଏ ତ ଜଗତର ନାଥ, ଆପଣ ଜାଣିଛନ୍ତି ଜଗନ୍ନାଥ। ତାଙ୍କୁ କ'ଣ କୁହାଯାଏ? ଗୋପୀନାଥ, ବଦ୍ରୀନାଥ। ମହାପ୍ରଭୁ ଇଏ ସବୁ ନାଥ ଭିତରେ ଶେଷକୁ ମହାପ୍ରଭୁ ଧାରଣ କରିଦେଲେ ଗୋଟିଏ ନାଁ, କହିଲେ ଆରେ ବାପା, ଏତେ ନାଥ ନାଥ ଶବ୍ଦ ପ୍ରୟୋଗ କଲା ବେଳକୁ ମୁଁ ସେ ନାଥ ଶବ୍ଦକୁ ଆଉ କେଉଁଠି ରଖିପାରିବିନି। ତମେ ଗୋଟିଏ କାମ କର, ଗୋଟିଏ ନାଁ ଦେଇଦିଅ ଯେଉଁଥିରେ କି ସବୁ ନାଥ ପରିପୂର୍ଣ୍ଣ ହେଇଯିବ, ଜଗତର ନାଥ। କାରଣ ଜଗତ କହିଲେ କ'ଣ? ଜଗତ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କହିଲେ ଇଏ ହେଲା ମାନେ ତିନି ଭୁବନ। ଇଏ ତିନି ଭୁବନ ଠାରୁ 14 ଭୁବନ, 14 ଭୁବନ କହିଲେ ଜଗତରେ ଯାହାକି 14 ଚକର ଇଷ୍ଟ ହେଉଛନ୍ତି ବଳଭଦ୍ର, କିନ୍ତୁ 16 ଚକ ମହାପ୍ରଭୁଙ୍କର। ୟାର ଅର୍ଥ ଇଏ ତିନି ଭୁବନ ଆପଣଙ୍କର ସାତ ତଳ ସାତ ଲୋକ, ଇଏ ସମସ୍ତ 14 ବ୍ରହ୍ମାଣ୍ଡ ଏକତ୍ରିତ ହେଇ କେବଳ ତାଙ୍କ ଲୋମକୂପରେ ହିଁ ଦେଖାଯାଆନ୍ତି ମହାପ୍ରଭୁଙ୍କର ଲୋମକୂପରେ। ଆପଣ ଭାବି ନିଅନ୍ତୁ ଇଏ ମହାପ୍ରଭୁ କେତେ ଉର୍ଦ୍ଧ୍ୱରେ। ତେଣୁକରି ମୁଁ ମନରୁ କହୁନି, ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ଦେଖୁଛନ୍ତି ଆପଣମାନେ, ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି। ଅନ୍ୟ ପକ୍ଷରେ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ, ଦୁଇଟି ଯାକର ଦର୍ଶନ। ଏ ଦୁଇଟି ଯାକ ଦର୍ଶନକୁ ଦେଖିଲା ବେଳକୁ ପତିତ ପାବନ ବାନା ଏବଂ ପତିତ ପାବନ ଦର୍ଶନ, ଉପରେ ପୁଣି ନୀଳଚକ୍ର। ଏଭଳିଆ ସୌନ୍ଦର୍ଯ୍ୟ ପ୍ରାତଃ ସମୟରେ ଜୀବନ ଧନ୍ୟ ହେଇଗଲା। ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ଏଇ ହରିଚରଣକୁ ଯିଏ ଆଶ୍ରା କରିଛି ସେଇମାନଙ୍କର ଜୀବନ ଧନ୍ୟ। ତେବେ ମହାପ୍ରଭୁ ଗୋପୀନାଥ ହେଲେ ଗୋପୀମାନଙ୍କର ନାଥ, ବହିବା ଗୋପୀନାଥ ନାମକୁ, ଯାହାକୁ ତ୍ରେତୟା ଯୁଗରେ ମହାପ୍ରଭୁ ବର ଦେଇ ଗଲେ ଯେ ଆମେ ଗୋପୀନାଥ ନାମ ବହିବୁ, ମୁନି ଋଷିମାନଙ୍କୁ ଗୋପୀନାଥ ନାମକୁ ଆମେ ବହନ କରିବୁ। ଗୋପୀନାଥ ନାମ ବହନ କଲେ। କିନ୍ତୁ ଯଦି ଗୋପୀନାଥ ତ ହେଲେ ହେଲେ ଗୋପୀମାନଙ୍କର ନାଥ, କାରଣ ବାସ୍ତବରେ ଗୋପୀ ପ୍ରେମ ଅନନ୍ୟ ପ୍ରେମ, ଆଉ ଗୋପୀ ପ୍ରେମ ଠାରୁ ବଳି ପ୍ରେମ ବୋଧ ହୁଏ ମାନେ ସେଇ ହିଁ ସବୁଠାରୁ ଶ୍ରେଷ୍ଠ ଉଦାହରଣ। କିନ୍ତୁ ଆଶ୍ଚର୍ଯ୍ୟ କଥା ଲାଗୁଛି, ଇଏ ମହାପ୍ରଭୁ କ୍ଷୀର କାହିଁ ଚୋରେଇଲେ? ଆରେ ଗୋପୀ ପ୍ରେମ ହେଲେ ଗୋପୀ ଗୋପାଳଙ୍କ ଘରେ କ୍ଷୀର, ଦହି, ଲହୁଣୀ। କୋଉ ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ଦୃଶ୍ୟଟି ଉତ୍ତର ଦକ୍ଷିଣ ଦ୍ୱାର ପଟ ଦୃଶ୍ୟ। ଆପଣ ଦେଖୁଛନ୍ତି ଘୋଡ଼ା, ଘୋଡ଼ା ଦ୍ୱାର, ଅଶ୍ୱ ଦ୍ୱାର, ଅଶ୍ୱରୂପୀ ଚଞ୍ଚଳ ମନକୁ ସ୍ଥିର କରିବାର ଦ୍ୱାର। ଏ ଦ୍ୱାର ହାଣ୍ଡି ଯାଉଛି, ବାଇ ହାଣ୍ଡି, ଏଇ ଯେଉଁ ମୁଣ୍ଡେଇକି ନେଉଛନ୍ତି ସବୁ କଖାରୁ। ହଁ, ଆପଣ ଦେଖୁଛନ୍ତି ବିଶେଷ କରି ମହାପ୍ରଭୁଙ୍କ ରୋଷେଇ ଘରକୁ ଯିବା ସାମଗ୍ରୀ ସକାଳ ସମୟରେ ବିଶେଷ ଭାବରେ ସବୁଠାରୁ ଅଧିକ ମାତ୍ରାରେ ଏଇ ଦକ୍ଷିଣ ଦ୍ୱାର ପଟେ ଯାଏ। ଆଉ କିଛି ଯାଏ ଉତ୍ତର ଦ୍ୱାର ପଟେ, ଅଳ୍ପ ସବୁ ଯାଇପାରିବ, କିନ୍ତୁ ଦକ୍ଷିଣ ଦ୍ୱାରଟି ସବୁଠାରୁ ସୁବିଧା। ଭକ୍ତମାନଙ୍କର ଇଏ ପ୍ରସ୍ଥାନ ଦ୍ୱାର ଏବଂ ସେବକ, ସେବାୟତ, ଅନ୍ୟାନ୍ୟ କର୍ମଚାରୀ, ମହାପ୍ରଭୁଙ୍କର କାର୍ଯ୍ୟରେ ଲିପ୍ତ ଥିବା ଅନ୍ୟାନ୍ୟ ସହଯୋଗୀ, ଇଏ ସମସ୍ତଙ୍କ ପାଇଁ ଏ ଦ୍ୱାରଟି ଅତି ବଳିଷ୍ଠ। ଦ୍ୱିତୀୟତଃ ଆପଣ ଦେଖୁଛନ୍ତି ଧଳା ଘୋଡ଼ାରେ କଳା ଠାକୁର, ଧଳା ଘୋଡ଼ା ଟାପୁ ଟେକିକି ରହିଛି, ହଁ ଟାପୁ ଉଠେଇକି, ବାহ ଯୁଦ୍ଧରତ। ଆଉ ମହାପ୍ରଭୁ ଧରିଛନ୍ତି ବର୍ଚ୍ଛା। କ'ଣ ମହାପ୍ରଭୁ ଧରିନାହାନ୍ତି? ମହାପ୍ରଭୁ ଭକ୍ତ ପାଇଁ ଧରିଛନ୍ତି, ଆଉ ନିଜ ପାଇଁ ତାଙ୍କ ନିଜର କ'ଣ ଦରକାର କି? ନିଜର କିଛି ଦରକାର ନାହିଁ। ତେବେ ଇଏ ଗୋପୀନାଥଙ୍କ ଭିତରେ ଆମର ଆପଣ ଗୋଟିଏ ନାଁ ମହାପ୍ରଭୁଙ୍କର ଅଛି କ୍ଷୀରଚୋରା ଗୋପୀନାଥ। ଶ୍ରୀମନ୍ଦିର ଭିତରେ କ୍ଷୀରଚୋରା ଗୋପୀନାଥ କେଉଁଠି ଅଛନ୍ତି ଆଉ କାହିଁକି ଅଛନ୍ତି, ଏଇ ବିଷୟରେ ଆଜି ଟିକେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆମେ ଟିକେ ଦକ୍ଷିଣ ଦ୍ୱାରକୁ ଭଲ ଭାବରେ ଦେଖିବା, କାରଣ ଦକ୍ଷିଣ ଦ୍ୱାରକୁ ଦେଖିଲେ ଦକ୍ଷିଣା ମିଳିବ, ଆପଣ ଦକ୍ଷିଣା ପାଇବେ। ଉପରେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ 3 4 7 7 ଜଣ ମଝିରେ ରହି, ତିନି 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 ଜଣ ସଖୀ, ମଝିରେ କୃଷ୍ଣ, ହଁ ମହାପ୍ରଭୁ ଠିଆ ହେଇଛନ୍ତି। ଉପର ଦୃଶ୍ୟ ଦେଖୁଛନ୍ତି ଆପଣ, ପ୍ରସ୍ତରର ଯେଉଁ ଗୁମୁଟ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି। ଆଉ ଯେଉଁ ଗ୍ରିଲରେ ଆଗକୁ ଅଛି ପ୍ଲାଷ୍ଟିକ ତୋରଣ ମାନେ ବନ୍ଧା ହେଇଛି ଆଗକୁ ଟିକେ, କାରଣ ଛାଇ ପାଇଁ। ତତ୍କାଳୀନ ସମୟରେ ମନ୍ଦିର ଗଠନ କରାଗଲା, କିନ୍ତୁ ତା ପାଖରେ ଯେମିତି ଯିଏ ରହିବେ, ସହାୟକ ମାନେ ରହିବେ, ଆରକ୍ଷୀ ବାହିନୀ ମାନେ ରହିବେ, ତେଣୁ ଟିକେ ଛାୟା ପ୍ରଦାନ ପାଇଁ ଉପରେ ଛାମୁଣ୍ଡିଆ ଭଳି ପ୍ରସ୍ତୁତି କରାଯାଇଛି, ଯାହାକୁ ଅସ୍ଥାୟୀ ଛାତ ସେ ପ୍ରସ୍ତୁତି ଅଛି ଉପରେ। ତେବେ ଦେଖୁଛନ୍ତି ଆପଣମାନେ ହାଣ୍ଡି, ମାଟି ହାଣ୍ଡି ଲାଲ ବର୍ଣ୍ଣର, ଆଉ ଏପଟେ ଯାଉଛି କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ, ଆନନ୍ଦମୟ ଦୃଶ୍ୟ, ରୋଚକମୟ ଦୃଶ୍ୟ। ଦକ୍ଷିଣ ଦ୍ୱାର ମହାପ୍ରଭୁଙ୍କର ଧର୍ମ ଅର୍ଥର ଦ୍ୱାର। ଇଏ ହେଉଛି ଅର୍ଥ ପ୍ରାପ୍ତି ପାଇଁ ଯେଉଁମାନେ ସଦାବେଳେ ଅର୍ଥାନଟନରେ ରହୁଛନ୍ତି, ଅର୍ଥ ଅନାଟନ ଯାହାକୁ ଘାରୁଛି, ସେମାନେ ମହାପ୍ରଭୁଙ୍କ ପାଖକୁ ଆସି ସିଂହଦ୍ୱାର ବାଟେ ମା ଅନ୍ନପୂର୍ଣ୍ଣାଙ୍କୁ ଟିକେ ପ୍ରାର୍ଥନା କରି ହାତ ଯୋଡ଼ି ଦେଇ ଆସି ଦକ୍ଷିଣ ଦ୍ୱାର ପଟେ ପହଞ୍ଚି ଆଗ ମହାବୀରଙ୍କୁ ମୁଣ୍ଡିଆଟିଏ ମାରି ଦକ୍ଷିଣ ଦ୍ୱାର ବୁଲି ସେଇଠି ଠିଆ ହେଇ ମୁଣ୍ଡିଆଟିଏ ମାରି ପୁଣି ଆପଣ ପଶ୍ଚିମ ଦ୍ୱାର ପଟେ ଯାଇପାରିବେ, ନଚେତ ଉତ୍ତର ଦ୍ୱାର ପଟେ ତ ଯିବାର ନାହିଁ କି ଦକ୍ଷିଣ ଦ୍ୱାର ପଟେ ଯିବାର ନାହିଁ। ଏବେ ମୁଁ ବର୍ତ୍ତମାନ କଥା କହୁଛି, ପୁଣି ଯାଇକି ଟିକେ ସିଂହ ଦ୍ୱାର ବାଟେ ପଳେଇବେ। ଇଏ ହେଉଛି ଦେଖିବେ ଆପଣଙ୍କର ଅର୍ଥାଭାବ ଧୀରେ ଧୀରେ ଦୂର ହେଇଯିବ। ନାଇଁ ଯଦି ତା ନ କରୁଛନ୍ତି ଆପଣମାନେ, ମହାପ୍ରଭୁ ପତିତପାବନଙ୍କୁ ଦେଖିଲେ, ନୀଳଚକ୍ରକୁ ଦେଖିଲେ, ସିଂହଦ୍ୱାରେ ମା ଅନ୍ନପୂର୍ଣ୍ଣାଙ୍କୁ ମୁଣ୍ଡିଆଟେ ମାରିଲେ, ସିଂହଦ୍ୱାର ବାଟେ ଆପଣ ପ୍ରବେଶ କଲେ, କଲା ପରେ କ'ଣ କରିବେ ନା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବେ ସିଧା ଦକ୍ଷିଣ ଦ୍ୱାର ପାଖକୁ ଭିତରେ ଭିତରେ ପଳେଇ ଆସିବେ। ଆସିକି ସେଇଠି ଠିଆ ହେଇକି ଟିକେ ନୀଳଚକ୍ରକୁ ଚାହିଁକି ମୁଣ୍ଡିଆଟିଏ ମାରିଦେବେ ଭିତର ବେଢ଼ା ଭିତରେ କଳ୍ପବଟ ମୂଳରେ। ଦେଖିବେ ଆପଣଙ୍କର ଅର୍ଥାଭାବ ଧୀରେ ଧୀରେ ଦୂର ହେଇଯିବ। ତେବେ ମହାପ୍ରଭୁ କ୍ଷୀରଚୋରା ଗୋପୀନାଥ ଅଛନ୍ତି ମନ୍ଦିର ଭିତରେ। ଇଏ ମହାପ୍ରଭୁ ଚୋରି କରନ୍ତି, ଆପଣ ଟିକେ ଚିନ୍ତା କଲେ, ଇଏ ତ କେଡ଼େ ସୁଧାରିଆ, ମାନେ ଯେମିତି ସୁଧାରିଆ ପିଲାଟିଏ ବସିଥାଏ ଏ ସେମିତି ବସିଛନ୍ତି। ଆଉ ଇଏ ଚୋରି କେତେବେଳେ କଲେ? ଆଜ୍ଞା ହଁ, ଇଏ ମାନେ ଏଭଳି ମାନେ ମହାପ୍ରଭୁ ମା ମଣିଷ ଲୀଳା କରିବା, ଦେବତାଙ୍କ ସହିତ ଦେବଦେବ ତ ଜଗନ୍ନାଥ, ତେଣୁ ସେ ବିଷୟରେ ଦେବତା ଋଷି ମୁନି ଋଷିମାନଙ୍କ ହୃଦକନ୍ଦର ଇଏ, କିନ୍ତୁ ଇଏ ଚୋରି କରନ୍ତି। ଏପଟେ ଦେଖିଲେ ମହାବୀର, ଯେଉଁ ବଡ଼େ ମହାବୀର, କେହି ବୀର ବିକ୍ରମ ମହାବୀର କୁହନ୍ତି, କିନ୍ତୁ ବଡ଼େ ମହାବୀର କଥା ଆସେ ଏଠି। ବିରାଟ ସବୁଠାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିର ଭିତରେ ଆପଣ ଏତେ ବଡ଼ ମହାବୀରଙ୍କ ମୂର୍ତ୍ତି କୌଣସି ଜାଗାରେ ଦେଖିବାକୁ ପାଇବେ ନାହିଁ। ଆଉ ଆଜି ରବିବାର, ସୂର୍ଯ୍ୟ ହେଉଛନ୍ତି ମହାପ୍ରଭୁଙ୍କ ଗୁରୁ। ଇଏ ମହାପ୍ରଭୁଙ୍କ ଗୁରୁ ସୂର୍ଯ୍ୟ। ଆପଣ ଦେଖିବେ ହନୁମାନ ଯାଇଥିଲେ ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିବା ପାଇଁ। ଶିକ୍ଷା ଲାଭ କରିବା ବେଳକୁ କହିଲେ ଆଗ ତ ଗଲେ ଖାଇବା ପାଇଁ, ଇଏ ତ ଗୁରୁଙ୍କୁ ଆଗ ପରୀକ୍ଷା କରିଛନ୍ତି। ପରୀକ୍ଷା ନୁହଁ, ଭୋକ ତ ହେଲା, ମା କ'ଣ ଖାଇବି, ଦେଖିଲେ ନାଲିଆ ଫଳଟା କ'ଣ ଆଗରେ ଅଛି, ଉଦୟମାନ ସୂର୍ଯ୍ୟ, ତେଣୁ ନାଲିଆ ଫଳଟା ଭାବି ଖାଇବାକୁ ସିଧା ଦୌଡ଼ିଲେ। ଆଉ କ'ଣ। ଏପଟେ କିଛି ଆପଣ ଦେଖୁଛନ୍ତି ଛୋଟିଆ ଘରଟିରେ ପାଣି ଥୁଆ ହେଇଛି। ତୁଳସୀ ଦାସଙ୍କର ଆପଣ ଦେଖୁଛନ୍ତି ପ୍ରତିମା ମୂର୍ତ୍ତି ଅଛନ୍ତି। ପୁଣି ଆମେ ସିଂହଦ୍ୱାରକୁ ଆସିଲେ। ତେବେ ଏଇ ଯେଉଁ ମହାପ୍ରଭୁ କ୍ଷୀର ଚୋରି କଲେ, ଏ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ ଆମେ ଟିକେ ଯିବା, ଦର୍ଶନ କରିବା, ସତରେ ମହାପ୍ରଭୁ କେଉଁଠି ଅଛନ୍ତି। ଆପଣ ଦେଖିବେ କ୍ଷୀରଚୋରା ଗୋପୀନାଥଙ୍କୁ ଯେତେବେଳେ ଦର୍ଶନ କରିବେ ଆପଣମାନେ, ଆପଣ ଗଲେ ଏଇ ବାଟେ ସିଂହଦ୍ୱାର ବାଟେ ଗଲେ, ଭଲ କି ମନେ ରଖନ୍ତୁ, ଗଲେ ତ ହଁ ବାସ୍, ଏପଟେ ପ୍ରଦୀପ ଜଳୁଛି ଅରୁଣ ସ୍ତମ୍ଭ ପାଖରେ, ଟିକେ ଆଳତି ନେଇଗଲେ, ଅରୁଣ ସ୍ତମ୍ଭ ଟିକେ ସ୍ପର୍ଶ କରିଦେଲେ, ହାତ ଟେକିଦେଲେ, ମା ଅନ୍ନପୂର୍ଣ୍ଣାଙ୍କୁ ମୁଣ୍ଡିଆଟିଏ ମାରିଲେ, ପତିତ ପାବନକୁ ହାତ ଟେକିଦେଲେ, 22 ପାହାଚ ବାଟେ ଗଲେ, ବାମ ପଟେ କାଶୀ ବିଶ୍ୱନାଥ ଅଛି, ବହୁ ଦେବଦେବୀ ଅଛନ୍ତି, କିନ୍ତୁ ସମୟ ଦେଖିବାକୁ ପଡ଼ିବ, ଯେହେତୁ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ତେଣୁ ଆଗ ଯାଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ମୁଣ୍ଡିଆ ମାରି ସାରିଲେ, ଆପଣ ଯେଉଁ ଦ୍ୱାର ବାଟେ ବାହାରନ୍ତୁ, ଉତ୍ତର ହଉ ନହେଲେ ଦକ୍ଷିଣ ହଉ, ଆପଣ ଯେଉଁ ପଟେ ବାହାରୁଛନ୍ତି ବାହାରନ୍ତୁ, କିନ୍ତୁ ଆପଣଙ୍କୁ ଯିବାକୁ ପଡ଼ିବ ପଶ୍ଚିମ ଦ୍ୱାରଟି। ମନ୍ଦିର ଯେଉଁ ବାଟେ ଯାଇଛନ୍ତି ତାର ପଶ୍ଚାତ ଭାଗ, ଠିକ୍ ପଶ୍ଚିମ ଦ୍ୱାର ପାଖରେ ଯେତେବେଳେ ପହଞ୍ଚିଯିବେ, ଭିତରେ ବାମ ପଟେ ଦେଖିବେ କାଞ୍ଚି ଗଣେଶ, ଦକ୍ଷିଣ ପାର୍ଶ୍ୱରେ କ୍ଷୀରଚୋରା ଗୋପୀନାଥ, ଗୋପୀନାଥଙ୍କ ମୂର୍ତ୍ତି ଆପଣ ପାଇଯିବେ। ଯଦି ପଶ୍ଚିମ ଦ୍ୱାର ପଟେ ଆସିଛନ୍ତି, ତାହେଲେ ଠିକ୍ ପଶ୍ଚିମ ଦ୍ୱାର ପଟେ ଆସିକି ଯେତେବେଳେ କୁର୍ମ ବେଢ଼ାରେ ପହଞ୍ଚିଯିବେ, ବାମ ପଟେ, ସେଇଠି ବାମ ପଟେ ଦେଖିବେ କ୍ଷୀରଚୋରା ଗୋପୀନାଥ, ସେଇଠି ମହାପ୍ରଭୁ ଅଛନ୍ତି। ତେବେ ଭକ୍ତିବାଦର ଆପଣ ଦେଖିବେ ପ୍ରମୁଖ ପ୍ରବକ୍ତା ତଥା ପ୍ରଚାରକ ଇଏ ମାଧବେନ୍ଦ୍ର ପୁରୀ, ମାନେ ଆମର ଯେଉଁ ସମ୍ପ୍ରଦାୟ ଅଛି ଗିରିପୁରୀ, ଗିରି ପୁରୀ, ହଁ, ଇଏ ଗିରି ମାଧବେନ୍ଦ୍ର ପୁରୀ, ଇଏ ପଞ୍ଚଦଶ ଶତାବ୍ଦୀରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିକି ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ କଲା ପରେ ବିଶାଳ ଦାରୁ ବିଗ୍ରହ ମଧ୍ୟରେ ନିଜର ପ୍ରାଣପ୍ରିୟ ବୃନ୍ଦାବନ ଚନ୍ଦ୍ରଙ୍କୁ ସେ ଦର୍ଶନ କରି, କଥାଟି ଆସିଗଲା। ଏଇ ଯେଉଁ ବିଶାଳ ଦାରୁ ବିଗ୍ରହ ଆପଣ ଦେଖୁଛନ୍ତି, ଯେଉଁ ମହାପ୍ରଭୁ, ଇଏ ତ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ, ଭିତରେ ଆହୁରି ବିଶାଳ ଦାରୁ ବିଗ୍ରହ ବସିଛନ୍ତି।
ସମସ୍ତେ ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବାର ସୁଯୋଗ ପାଇପାରୁନାହାନ୍ତି ଯେଉଁମାନେ, ସେମାନଙ୍କ ପାଇଁ ମହାପ୍ରଭୁ ଦୁଆର ମୁହଁରେ ବସିଛନ୍ତି। ନହେଲେ ତାଙ୍କର କ'ଣ ଦରକାର ସେ ଚୌକିଦାର ଭଳିଆ ଦୁଆର ମୁହଁରେ ବସିବେ ନା? ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ଭକ୍ତ କେମିତି ମୋର ଦର୍ଶନ ପାଇବ, ଭକ୍ତ ମୋ ଦର୍ଶନରୁ ବଞ୍ଚିତ ନ ହଉ। ତେଣୁ ପତିତ ପାବନ ହିନ୍ଦୁ ଯେଉଁମାନେ ମାନେ ଅଶୌଚ ଜନିତ ବ୍ୟକ୍ତିବିଶେଷ ଯେ ଭିତରକୁ ନ ଯିବେ, ଅଣ ହିନ୍ଦୁ, ଏ ଏକମାତ୍ର ମନ୍ଦିର only Hindus are allowed, non Hindus are not allowed. ଏଠି କେବଳ ହିନ୍ଦୁମାନେ ହିଁ ଦର୍ଶନ କରିବାକୁ ଯିବେ। ୟା ଭିତରେ ଆମେ ହିନ୍ଦୁ ଜାତିବାଦ ଉପରେ ତ ଆଲୋଚନା ବିଲକୁଲ ମାନେ ଯୁକ୍ତିଯୁକ୍ତ ନୁହେଁ, କିନ୍ତୁ ଏକ ଶ୍ରେଷ୍ଠ କଥା ଆମ ଓଡ଼ିଆ ଜାତିର ଯେହେତୁ ଏ କୂଳ ଦେବତା, ଭାରତ ହିନ୍ଦୁ ରାଷ୍ଟ୍ରର କୂଳ ଦେବତା ଆରାଧ୍ୟ, ତେଣୁ ଏ ହିସାବରେ ଆମର ଏଠି ଯେତେ ସବୁ କଷ୍ଟ ସହିଛନ୍ତି 144 ବର୍ଷ ଧରି ମାନେ ପାତାଳି ହେବା କଥା ଯେଉଁ ଆସେ, ଏଥିରେ ବିଧର୍ମୀମାନଙ୍କ ଯୋଗୁଁ ଏସବୁ ଅବସ୍ଥା ତତ୍କାଳୀନ ସମୟରେ ଭୋଗିବାକୁ ପଡ଼ିଛି। ତେଣୁ ଉତ୍କଳବାସୀ ତାହା ଭୁଲି ନାହାନ୍ତି। ତେଣୁ ଗୋଟିଏ କଥା ଏଠି ଅଛି, ଓନ୍ଲି ହିନ୍ଦୁଜ ଆର୍ ଆଲାଉଡ୍, କାମ ସରିଲା। ତେଣୁ ସେ ଯାହା ହଉନା କାହିଁକି, ସେଇଥିପାଇଁ ତ ମହାପ୍ରଭୁ ନିଜେ ସାରା ଜଗତର ନାଥ ଜଗନ୍ନାଥ ନାମକୁ, ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ମହାପ୍ରଭୁ ପଳେଇ ଆସିଛନ୍ତି। ରଥଯାତ୍ରାରେ ବାହାରକୁ ଓହ୍ଲେଇ ଆସୁଛନ୍ତି, ଅନ୍ୟାନ୍ୟ ଯାନିଯାତ୍ରା ସବୁ ସେ ପ୍ରଚଳନ କରିଛନ୍ତି ମହାପ୍ରଭୁ। ତେଣୁ ଏଠି ଆଉ କାହାର ଅଭିଯୋଗ ରହିବାର ପ୍ରଶ୍ନ ନାହିଁ। ତେବେ ଏଇ ଯେଉଁ କ୍ଷୀରଚୋରା ଗୋପୀନାଥ ରହିଲେ, ବିଶାଳ ଦାରୁ ବିଗ୍ରହ, ସେ ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ କଲେ କିଏ? ସେ ନା ମାଧବେନ୍ଦ୍ର ପୁରୀ। କିନ୍ତୁ କଥା ଆସିଲା ଯେ ଯେତେବେଳେ ଦର୍ଶନ କଲେ ଆନନ୍ଦରେ ଅଧୀର ହେଇଗଲେ। ତେଣୁ ଲୋକ କଥା ଅନୁଯାୟୀ ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱରେ ରସରାଜ ଗୋପୀ ବଲ୍ଲଭ ଶ୍ରୀ ଗୋପୀନାଥ ବିଗ୍ରହଙ୍କୁ କ'ଣ କଲେ ନା ତାଙ୍କଠାରୁ ସେ ଆଗରୁ ଏକଥା ମଧ୍ୟ ଆସିଛି ରେମୁଣା କ୍ଷୀରଚୋରା ଗୋପୀନାଥଙ୍କ କଥାରେ ଯେ ଭୋକରେ ଥିଲେ, ଧ୍ୟାନ କରୁଥିଲେ, ତାଙ୍କ ପାଇଁ ଖାଇବାକୁ ନାହିଁ ଭୋକ, କିନ୍ତୁ ସେ ତାଙ୍କ ଦର୍ଶନରେ ତାଙ୍କ ମନ ଭିତରେ ସେ ଧ୍ୟାନ କରୁଥିଲେ। ମହାପ୍ରଭୁ ନିଜେ କ୍ଷୀର ନେଇ ତାଙ୍କ ପାଇଁ ଆସିଥିବା ପ୍ରସାଦକୁ କାନି ତଳେ ନେଇ ତାଙ୍କୁ ନେଇ ଦେଇଛନ୍ତି। ତେଣୁ ଚୋରେଇକି ନେଇଯିବା କଥାରେ ସେଇ ଦିନଠାରୁ ନାମ ଆସିଛି କ୍ଷୀରଚୋରା ଗୋପୀନାଥ। ତଥାପି ଗୋପୀନାଥଙ୍କର କ'ଣ ସଂଜ୍ଞା ରହିଛି, ଗୋପୀନାଥ କ'ଣ ଆମେ ତ ଆଲୋଚନା କରିବା। ତେବେ ଏଇ ଯେଉଁ କଥା ରହିଛି, ସେ କ'ଣ କଲେ ନା କ୍ଷୀରଚୋରା ଭାବରେ ଉପଲବ୍ଧି କରି ସେଠାରେ ସେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ତେଣୁ ଏକଥା ପଞ୍ଚଦଶ ଶତାବ୍ଦୀର ଥାଇପାରେ। ସେଇ ଯେଉଁ ଗୋପୀନାଥ ମନ୍ଦିରର ଉଚ୍ଚତା ପ୍ରାୟ 30 ଫୁଟ ଏବଂ ଦେଖିବେ ଜଗମୋହନଙ୍କ ଲାଗି 1988 ମସିହାରେ ଗୋଟିଏ ଛୋଟିଆ ସିମେଣ୍ଟ କଂକ୍ରିଟ ଛାତ ସେଠି ପଡ଼ିଲା। ତାପରେ ପ୍ରତ୍ୟହ ଭଜନ କୀର୍ତ୍ତନ, ଭାଗବତ ପାଠ, ପ୍ରବଚନ ଇତ୍ୟାଦି ସେଠି ହେଉଛି। ଏବଂ ମନ୍ଦିର ଗର୍ଭଗୃହରେ ସିଂହାସନ ଉପରେ ମହାପ୍ରଭୁ ତ୍ରିଭଙ୍ଗୀ ଠାଣିରେ ମୋହନ ବଂଶୀ ଧାରଣ କରି କ୍ଷୀରଚୋରା ଗୋପୀନାଥ ଅଛନ୍ତି ଏବଂ ପାଖରେ ରାଧାରାଣୀ ଅଛନ୍ତି। ତେଣୁ ଗୋପୀନାଥଙ୍କର ବିଗ୍ରହ ଯେଉଁ କଳା ମୁଗୁନି ପ୍ରସ୍ତରରେ ହେଇଥିଲା ବେଳେ ରାଧାରାଣୀଙ୍କ ବିଗ୍ରହଟି ଅଷ୍ଟଧାତୁରେ ପ୍ରସ୍ତୁତ କରାଯାଇଛି। ଜଗମୋହନ କାନ୍ଥରେ ଗଣେଶଙ୍କ ବିଗ୍ରହ ଦକ୍ଷିଣ ଦିଗକୁ ମୁହଁ କରି ଅଛନ୍ତି ଏବଂ ଇଏ ସବୁ ରାଧା, ଅନ୍ୟ ପ୍ରକୋଷ୍ଠରେ ରାଧା ଓ ଦାମୋଦର ବିଗ୍ରହ ପୂଜା ପାଉଛନ୍ତି। ଦୈନିକ କ୍ଷୀରଚୋରା ଗୋପୀନାଥଙ୍କର ଭୋଗରେ ଅର୍ଥାତ୍ ସକାଳ ଆଳତି, ସର୍ବପ୍ରଥମେ ମଙ୍ଗଳ ଆଳତି, ସ୍ନାନ, ବେଶ, ଖଇ, କୋରା, କଦଳୀ, ଫଳ ଇତ୍ୟାଦି ଭୋଗ ଏବଂ ରାତିରେ କ'ଣ ହୁଏ, ସନ୍ଧ୍ୟା ଆଳତି ଏବଂ ରାତିରେ ଦୁଗ୍ଧ, ସର, ଛେନା, ରାବିଡ଼ି, ଫଳ ଏଇସବୁ ଭୋଗ ହୁଏ ଏବଂ ରାତିରେ ପୌଢ଼ ନୀତି ହେଇ ଦ୍ୱାର ବନ୍ଦ କରାଯାଏ। ଶ୍ରୀମନ୍ଦିର କୋଠ ଭୋଗ ଗୋଦାମରୁ ଏ ଠାକୁରଙ୍କ ଦୈନନ୍ଦିନ ନୀତି ପାଇଁ ମଧ୍ୟ ଗୋଟେ ଓଳି ଆସେ, ବଲ୍ଲଭ, କୋରା, ଏକ ମୂର୍ତ୍ତି, ସାନ କାକରା ଏମିତି ସବୁ ଆସିଥାଏ। ତେବେ ଅନ୍ୟ ମାନେ ଅନନ୍ୟ ଯେଉଁ କୁହାଯାଏ କମନୀୟ ବିଗ୍ରହ କ୍ଷୀରଚୋରା ଗୋପୀନାଥଙ୍କର ଦୈନନ୍ଦିନର ଯେଉଁ ପୁଷ୍ପ ମନୋରମ ବେଶଟି ହେଉଛି ଅତି ଆକର୍ଷକ। ଶ୍ରୀକ୍ଷେତ୍ରରେ ବାସ କରୁଥିବା ଯେତେ ସବୁ ବୈଷ୍ଣବମାନେ ଅଛନ୍ତି ଏକାଠି ହେଇକି ସେଠି କୀର୍ତ୍ତନ ଏବଂ ସଂସ୍କୃତ ଭାଗବତ ପାଠ, ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ସବୁ ସେଠାରେ କରିଥାନ୍ତି। ଏବଂ ଶ୍ରୀ ଗୋପାଳ ଯେଉଁ ସତ୍ସଙ୍ଗ ସଂସଦର ପ୍ରତିଷ୍ଠାତା ଶ୍ରୀ ମହନ୍ତ ବ୍ରଜେନ୍ଦ୍ର ନନ୍ଦନ ଦାସ 1986 ମସିହାରୁ ନିରବଚ୍ଛିନ୍ନ ଭାବରେ ଏ ସ୍ଥାନରେ ସଂସ୍କୃତ ପାଠନ କରିଆସୁଥିଲେ। କିନ୍ତୁ ଅକ୍ଷୟ ତୃତୀୟା ଦିନ ଅଖଣ୍ଡ ରାମଚରିତ ମାନସ ଏବଂ ପ୍ରତିଦିନ ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ ସେଠି ପାଠ କରାଯାଏ। ତେବେ 8 ବର୍ଷ ଧରି ଏ ସେବା ପୂଜା ଦାୟିତ୍ୱ ତୁଲି ଆସୁଛନ୍ତି ସମ୍ପ୍ରତି ସିଂହାରୀ ଯିଏକି ନୀଳାଦ୍ରି ମୋହନ କର। ତେବେ ଭକ୍ତ ଏବଂ ବ୍ରହ୍ମମାଧ୍ୱ ଯିଏକି ଗୌଡ଼ୀୟ ସମ୍ପ୍ରଦାୟ ବୈଷ୍ଣବ ପଣ୍ଡିତ ବର୍ଗ, ଇଏ ସମସ୍ତେ କ୍ଷୀରଚୋରା ଗୋପୀନାଥ ଦେବଙ୍କୁ ଦର୍ଶନ ପୂର୍ବକ ଅତି ଆନନ୍ଦ ଅନୁଭବ କରନ୍ତି। ଆପଣମାନେ ଦେଖୁଛନ୍ତି ଇଏ ତ ଲାଗୁଛି ଉତ୍ତର ଦ୍ୱାର ପଟର ଦୃଶ୍ୟ, କାରଣ ନା ଉତ୍ତର ଦ୍ୱାର ପଟର ଦୃଶ୍ୟ କ'ଣ ଆମେ ପହଞ୍ଚିଗଲେ ଏଇଟା ସିଂହଦ୍ୱାର ସାମ୍ନା, କାରଣ ଏଠି ବଇଁଶୀ ଫଇଁଶୀ ଗୁଡ଼ିକ କ'ଣ ଦେଖାଗଲାଣି ସିଧା ଦ୍ୱାରରେ, ଏପଟେ ବ୍ୟାରିଗେଟ୍ ରହିଛି। ହଉ ଦେଖିବା, ଆସନ୍ତୁ ଆଗ। ନା, ସିଂହଦ୍ୱାରର ଦୃଶ୍ୟ ବଢ଼ିଆ। ଏ ସିଂହଦ୍ୱାର ବାହାର ପଟ ଦୃଶ୍ୟ, ଲୋକମାନଙ୍କର ଯିବା ଆସିବା ସହିତ ଏପଟେ ଭିତର ଦୃଶ୍ୟ। ଏ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ମଧ୍ୟ ସ୍ଥାନ ସିଂହଦ୍ୱାର ପଟର ଦୃଶ୍ୟ। ଭକ୍ତମାନେ ଦେଖନ୍ତୁ, ଭକ୍ତ କେତେ ଗହଳ ଅଛନ୍ତି। ଏଇ ଗହଳ ଚହଳକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଆଉ ଭକ୍ତ ଆସିଲେ ଗହଳ ହୁଏ, ଆଉ ଏଥିରେ କ'ଣ ଅଛି? କ'ଣ ସିଂହଦ୍ୱାର ନାଇଁ ତ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଖିଲେ ସିଂହଦ୍ୱାର। ହଁ ହଉ, ସେ ଯୋଉ ଦ୍ୱାର ହଉ, ଆଗ ତ ସାଇକେଲ କ'ଣ ମାଡ଼ିଗଲାଣି? ସାଇକେଲ କ'ଣ ଉତ୍ତର ଦ୍ୱାର ସିଂହଦ୍ୱାର ଯାଉନି? ନା, ଇଏ ଯୋଉ ଦ୍ୱାର ହଉ, ମହାପ୍ରଭୁ ସିଂହଦ୍ୱାର ପହଞ୍ଚିଗଲେ। ମହାପ୍ରଭୁ ସିଂହଦ୍ୱାର ଦେଖିଲେ, ଆଉ କ'ଣ ଡାଇରେକ୍ଟ ଯାଇକି ଗୋଟେ ଲୋକ ଉପରେ। ହଁ, ଯା ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଦ୍ୱାର ତ ଚାରି ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ, ଆଉ କ'ଣ କରାଯିବ? ତେବେ ମହାପ୍ରଭୁଙ୍କ କଥାକୁ ଯଦି ଆପଣମାନେ ଦେଖିବେ, ଏକ ଶ୍ରେଷ୍ଠ କଥା ଆସିଛି, ଯେଉଁ ଗୋପୀନାଥଙ୍କ କଥା ଆସେ, ଆପଣମାନେ ଦେଖନ୍ତୁ। ପାଣିନିଙ୍କ ଅଷ୍ଟାଧ୍ୟାୟୀ ସୂତ୍ର ପାଠରେ ବାସୁଦେବ ଉପାସନା ଏବଂ ବୈଧାୟନଙ୍କ ଗୁହ୍ୟ ସୂତ୍ରରେ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରର ଉଲ୍ଲେଖରୁ ଆମକୁ ପ୍ରମାଣ ମିଳନ୍ତି ଯେ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀ ବେଳକୁ ଭାରତରେ ବାସୁଦେବ କୃଷ୍ଣ ପୂଜା ପ୍ରଚଳିତ ଥିଲା। ଆହୁରି ଗୋଟିଏ କଥା ଦେଖିବେ, ଜର୍ମାନ ଗବେଷକ ଯିଏକି ବୁହ୍ଲରଙ୍କ ମତରେ ମହାବୀରଙ୍କର ଆବିର୍ଭାବ ପୂର୍ବରୁ କୃଷ୍ଣ ବାସୁଦେବ ଉପାସନା ମୂଳକ ଯେଉଁ ପୂଜା, ସିଏ କ'ଣ ହେଲା ନା ଆପଣମାନେ ଦେଖିବେ ଧର୍ମ ଭାରତରେ ଯେଉଁ ସେ ପୂଜାଟି ପ୍ରଚଳନ ହେଲା। ସିଂହଦ୍ୱାର ଧୀରେ ଧୀରେ ଭକ୍ତମାନେ ଯାଉଛନ୍ତି। ତାପରେ ଆପଣ ଦେଖିବେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କୃଷ୍ଣ ପ୍ରବର୍ତ୍ତିତ ଗୀତା ଧର୍ମ ବହୁଳ ପ୍ରସାର ଲାଭ କରି ବାସୁଦେବ ପୂଜାର ପ୍ରଚଳନ ହେଇଥିଲା। ରାଜସ୍ଥାନର ଘୋସୁଣ୍ଡି ନାମକ ସ୍ଥାନରୁ ଗୋଟିଏ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ଅଭିଲେଖ ମିଳେ, ସେ ସମୟରେ ବାସୁଦେବ ପୂଜାର ପ୍ରଚଳନ ଅଛି ବୋଲି ଜଣାପଡ଼େ। ତେବେ ଆହୁରି ଟିକେ ଆପଣ ଦେଖିବେ, ବେଶନଗରରୁ ମିଳିଛି ଆମର ମାନେ ହେଲିଓଡେରସଙ୍କର ଅଭିଲେଖରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବେଳକୁ ଭାଗବତ ଧର୍ମର ପ୍ରସାର ଗ୍ରୀକମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ମାନେ ଦେଖନ୍ତୁ, ଦେଶ ବିଦେଶର ଲୋକମାନେ ମହାପ୍ରଭୁଙ୍କ କଥାରେ କେମିତି ଅନୁପ୍ରାଣିତ, ତାଙ୍କୁ ପ୍ରଭାବିତ କରିଛି। ଗବେଷକ ଷ୍ଟେନକନ ହାତୀଗୁମ୍ଫା ଶିଳରେ ସିଏ କ'ଣ ଲେଖରେ କ'ଣ କରିଛନ୍ତି ନା କୃଷ୍ଣଙ୍କ ବାଲ୍ୟଲୀଳାର ବର୍ଣ୍ଣନା ମଧ୍ୟ ସେ ଲେଖିଛନ୍ତି। ଆହୁରି ଗୋଟିଏ ଦେଖିବେ, ମେଗାସ୍ଥିନ୍ସଙ୍କର ବିବରଣୀରୁ ଜଣାଯାଏ ମଥୁରାରେ ସେ ସମୟରେ ବାସୁଦେବ କୃଷ୍ଣଙ୍କ ପୂଜା ପ୍ରଚଳିତ ଥିଲା। ତେବେ ଉସ୍ତରଙ୍କରଙ୍କର ମତରେ ଭାଗବତ ଧର୍ମ ବା ଗୀତା ଧର୍ମ ସ୍ୱର୍ଗୀୟ ତିଳକଙ୍କ ଗୀତା ରହସ୍ୟ ଏ ମତ ଅନୁସାରେ ଉପନିଷଦ ଏବଂ ବୁଦ୍ଧଙ୍କର ଆବିର୍ଭାବ ମଧ୍ୟବର୍ତ୍ତୀ ସମୟରେ ଭାଗବତ ଧର୍ମ ନାମରେ ଏକ ଧର୍ମ ପ୍ରଚଳିତ ହେଲା। ନାନା ଘାଟ ଗୁମ୍ଫା ଏସବୁ ଶିଳାଲିପିରୁ ଜଣାଯାଏ ଯେ ଯୀଶୁ ଖ୍ରୀଷ୍ଟଙ୍କ ଆବିର୍ଭାବରେ ବହୁ ଶତାବ୍ଦୀ ପୂର୍ବରୁ ସଂକର୍ଷଣ ବାସୁଦେବଙ୍କ ପୂଜା ଭାରତରେ ପ୍ରଚଳିତ ଥିଲା। ଅର୍ଥାତ୍ ଏସବୁ ପୂଜାରୁ ଗୋପୀନାଥଙ୍କ କଥା ଆସେ। ଆମେ ଏକଥା ଏଇଥିପାଇଁ କହୁଛେ, ଯେତେବେଳେ କୃଷ୍ଣ ବାସୁଦେବଙ୍କ ପୂଜା, କାରଣ କୃଷ୍ଣ ହିଁ ଗୋପୀନାଥ ରୂପରେ ମାନେ ମହାପ୍ରଭୁଙ୍କ ପୂଜାରୁ ଜଣାଯାଏ। ତେବେ ସମସ୍ତ ଦେବ ବେଦରେ ବିଷ୍ଣୁଙ୍କର ବର୍ଣ୍ଣନା ମିଳେ। ସିଏ ସୂର୍ଯ୍ୟ ଦେବ ରୂପରେ ବେଦମାନଙ୍କରେ ମଧ୍ୟ ଚିହ୍ନିତ। କେତେକଙ୍କ ମତରେ ବିଷ୍ଣୁ ଆଲୋକର ଆଧାର, ସୂର୍ଯ୍ୟଦେବ ବିଷ୍ଣୁଙ୍କ ପୂର୍ବ ଅବସ୍ଥା ଥିବାରୁ ଏବେ ମଧ୍ୟ ରବିବାରରେ ବିଷ୍ଣୁ ପୂଜା ଅର୍ଥାତ୍ ସର୍ବତ୍ର ସୂର୍ଯ୍ୟନାରାୟଣ ପୂଜା ରୂପରେ ପ୍ରଚଳିତ। ତେବେ ବେଦରୁ ଗୋଟିଏ କଥା ଜଣାପଡ଼ନ୍ତି, ଅଦିତିଙ୍କର 7-8 ପୁତ୍ର, ବ୍ରାହ୍ମଣରେ ଅବଶ୍ୟ 8 କିମ୍ବା 12 ହେଲା। ବିଷ୍ଣୁ ଆଦିତ୍ୟଙ୍କର ଅନ୍ୟତମ ପୁତ୍ର। ତେଣୁ ମହାଭାରତର ଦ୍ୱାଦଶ ଆଦିତ୍ୟ ମଧ୍ୟରୁ ଆପଣ ଦେଖିବେ ଯେଉଁ ବିଷ୍ଣୁଙ୍କ କଥା ଆସେ ସେଥିରେ କ'ଣ ନା ଅନ୍ୟତମ ବୋଲି ମଧ୍ୟ କଥା ଅଛି। ଶତପଥ ବ୍ରାହ୍ମଣରୁ ଜଣାଯାଏ ବିଷ୍ଣୁଙ୍କର ପ୍ରଭାବ ଅନ୍ୟ ଦେବତାମାନଙ୍କୁ ଈର୍ଷାନ୍ୱିତ କରିବା କଥା ମଧ୍ୟ, ସେମାନେ ବିଷ୍ଣୁଙ୍କର ଶିରଚ୍ଛେଦ କରିଛନ୍ତି, ଏକଥା ମଧ୍ୟ ଅଛି ଶତପଥ ବ୍ରାହ୍ମଣରେ। ତେଣୁ କିନ୍ତୁ ବିଷ୍ଣୁଙ୍କର ଅଭାବରେ ସୃଷ୍ଟିର ଅମଙ୍ଗଳ ଆଶଙ୍କାରେ ବିଷ୍ଣୁଙ୍କୁ ବଞ୍ଚେଇ ଦେବାକୁ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ଅନୁରୋଧ। ତାପରେ ବିଷ୍ଣୁ ପୁନର୍ଜୀବିତ। ଏଇଠି ବଢ଼ିଆ କଥା ହେଇ ଆସେ, ଯେଉଁଟାକି ଆପଣ ଦେଖିବେ ଏ ସମୟରେ କ'ଣ ହେଉଏ ଜାଣିଛନ୍ତି? ଉଇମାନଙ୍କର ପ୍ରାଧାନ୍ୟ ଆସେ। ତାପରେ ହୟଗ୍ରୀବ ଅବତାରର କଥା ମଧ୍ୟ ଏଇ ସମୟରେ ଆସେ। ବିଷ୍ଣୁଙ୍କର ମସ୍ତକ ଯେତେବେଳେ ଛିନ୍ନ ହେଲା, ସେତେବେଳେ ମହାପ୍ରଭୁଙ୍କ ପାଖରେ ଗୋଟେ ଘୋଡ଼ାର ମୁଣ୍ଡ ଲଗେଇ ଦିଆଗଲା, ଯାହାକୁ କୁହାଯାଏ ମହାପ୍ରଭୁଙ୍କର ହୟଗ୍ରୀବ ଅବତାର।
ବିଷ୍ଣୁ ଯଜ୍ଞନାରାୟଣ ଭାବରେ ବେଦରେ ପୂଜା ପାଉଛନ୍ତି ଏବଂ ଯଜ୍ଞ କେବଳ ତାଙ୍କୁ ହିଁ ଅନ୍ୟ ଦେବତାମାନଙ୍କ ଠାରୁ ଉଚ୍ଚ ଆସନ ଦେଇଥିଲେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ସମସ୍ତ ଦେବତା ତଥା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ପାଳନ ଏବଂ ସଂହାରରେ ମଧ୍ୟ ସହାୟକ ହୋଇଥିଲା। ଇଏ କଥା ଆମକୁ ଅନେକ ଗୁଡ଼ିଏ ଇତିହାସ ପୃଷ୍ଠାରୁ ମିଳିଥାଏ। ତେବେ ଆଶ୍ଚର୍ଯ୍ୟର କଥା ଦେଖିବେ, ବାସୁଦେବ ପୂଜା ବିଭିନ୍ନ ଭାବରେ ଭାଗବତ, ଶାଶ୍ୱତ, ଐକାନ୍ତିକ ଭାବରେ ନାମିତ ଏବଂ ମହାଭାରତରୁ ଏହି ଧର୍ମବାଦର ଯେଉଁ ବର୍ଣ୍ଣନା ପ୍ରଥମେ ମିଳିଲା ଏବଂ କୃଷ୍ଣ ମହାଭାରତରେ ଏକ ମହାନ ବ୍ୟକ୍ତି ଭାବରେ ମଧ୍ୟ ବର୍ଣ୍ଣିତ ଆସିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ କଥା। କହିବାକୁ ଗଲେ ସମସ୍ତ ମହାଭାରତ ତାଙ୍କର ଗୁଣ ଅଲୌକିକ କୂଟନୀତି ପ୍ରଦର୍ଶନରେ ପରିପୂର୍ଣ୍ଣ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏହି ଅରୁଣ ସ୍ତମ୍ଭକୁ ଏବଂ ମହାପ୍ରଭୁ ପତିତ ପାବନ ତଡ଼ପ ଉତ୍ତରୀ ବେଶ ପରିଧାନ କରି ତଡ଼ପ ଉତ୍ତରୀ ପରିଧାନ କରି ବସିଛନ୍ତି। ତେବେ ଏଇଠି କଥାଟି ଆସେ କ'ଣ ନା, ସମଗ୍ର ମହାଭାରତ ଯୁଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୃଷ୍ଟି ଶ୍ରୀକୃଷ୍ଣଙ୍କ ରୂପରେ, ଭାଇ ଭାଇ ମଧ୍ୟରେ ବିବାଦ ଓ କ୍ରମ ପରିଣତି ଯୁଦ୍ଧ, କୌରବ କୂଳର ନିଧନ, ଇଏ ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟିଏ ସୁଚିନ୍ତିତ ଯୋଜନା। ତେଣୁ ଭଗବାନ ଯୁଗେ ଯୁଗେ କହନ୍ତି ପରିତ୍ରାଣାୟ ସାଧୂନାଂ, ଅର୍ଥ ଧର୍ମକୁ ଗ୍ରହଣ କରି ଦୁଷ୍ଟମାନଙ୍କର ନିଧନ ପାଇଁ ବିଭିନ୍ନ ଅବତାର ଗ୍ରହଣ କରିଛନ୍ତି। ତେଣୁକରି କୃଷ୍ଣ ଅବତାର ସେଗୁଡ଼ିକ ମଧ୍ୟରୁ ଏକ ସାର୍ଥକ ଅବତାର ବୋଲି କୁହାଯାଏ। କାହିଁକି ନା ଭାଗବତରେ ସେଇଥିପାଇଁ 20 କ୍ରମାଙ୍କରେ କୃଷ୍ଣଙ୍କୁ ଅବତାରରେ ଅଣାଯାଏ। ତେବେ କଥା ଆସେ କ'ଣ ନା, ଭଗବାନ ଶ୍ରୀକୃଷ୍ଣ ଯେଉଁ ଅବତାରରେ ଆସନ୍ତି, ମାନେ ନିଜେ କୌରବମାନଙ୍କୁ ନିଧନ କରି ପାଣ୍ଡବମାନଙ୍କୁ ଶାସନକୁ ଆଣିବା ତାଙ୍କର ଉଦ୍ଦେଶ୍ୟ ଥିଲା କେବଳ ଧର୍ମ ରକ୍ଷା କରିବା ପାଇଁ। ଯେତେବେଳେ ଭଗବାନ ଦେଖିଲେ ଯଦୁବଂଶ ଭିତରେ ଅଧର୍ମର ପରିଣାମ ବଢ଼ିବାକୁ ଲାଗିଲାଣି, ସେ ବଂଶର ଆବଶ୍ୟକତା ଅହେତୁକ, ସେତିକିବେଳେ ତାଙ୍କ ନିଜ ବଂଶର ଧ୍ୱଂସ ସାଧନର କଳ୍ପନା ସେ ନିଜେ ହିଁ କରିଥିଲେ। ତେଣୁ ତାଙ୍କର ସମସ୍ତ କାର୍ଯ୍ୟାବଳୀକୁ ଅନୁଧ୍ୟାନ କଲେ କେବଳ ଜଣାପଡ଼େ ଧର୍ମ ରକ୍ଷା ପାଇଁ କୃଷ୍ଣ ବାସୁଦେବଙ୍କର ଅବତାର ଗ୍ରହଣ ସ୍ପଷ୍ଟ ପ୍ରମାଣିତ। ତେଣୁ ହରିବଂଶକୁ ଆପଣ ଦେଖିବେ କୃଷ୍ଣ ଲୀଳାର ବର୍ଣ୍ଣନା ବିଶେଷ ଭାବରେ ହାତ ହଲେଇ ଦେଇକି ଯାହା ହଉ, ଘରେ ଦେଖୁଛନ୍ତି ଯେଉଁମାନେ ଘରେ ବସିଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, ପୁଅ ମୋର ଯାଇଛି, ନାତିକି ନେଇଛି, ଦର୍ଶନ କରିବାକୁ ଯାଇଛି, ମୁଁ ଏଇଠି ଦେଖିଦେଉଛି ଟିକେ। ବହୁତ ସୁନ୍ଦର ଦୃଶ୍ୟ ଇଏ, ଭକ୍ତମାନଙ୍କର କୋଳାହଳ, ଗହଳ ଚହଳ। ସେଥିପାଇଁ ଯେତେବେଳେ ବଳରାମ ଉଠିଲେ ସକାଳୁ, ଲକ୍ଷ୍ମୀ ପୁରାଣରେ ଆପଣ ଦେଖିଲେ, ପଣ୍ଡାରଥ ମୁଦିରଥ ଡାକ ଶୁଭୁ ନାହିଁ, ଦାସୀ ପରିବାରୀ ତୋ ପରିଛା ଗଲେ କାହିଁ, ଏରେ ସମସ୍ତେ କୁଆଡ଼େ ଗଲେ, ଖାଲି ଶୂନ୍ୟ ଶୂନ୍ୟ ପଡ଼ିଛି। ତେଣୁ ଏଇ ଯେଉଁ ସର୍ବଭାରତୀୟ ସ୍ତରରେ ଭଗବାନଙ୍କର ବହୁବିଧ ଅବତାରର ପ୍ରତୀକ ସ୍ୱରୂପ ବିଭିନ୍ନ ମୂର୍ତ୍ତିର ଗଠନ ପୂଜା ଜନସମାଜରେ ଆଦୃତ ହେଲା। ତାପରେ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ଧର୍ମ ଜଗତରେ ଜୈନ, ବୌଦ୍ଧ, ଶୈବ ଏବଂ ଶାକ୍ତ ମତବାଦ ବହୁଳ ପ୍ରସାର ଲାଭ କଲେ। ପରେ ମାନେ ଧର୍ମର ପ୍ରଚାରକମାନେ କ'ଣ କଲେ ନା, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ଧର୍ମର ପ୍ରତୀକ ରୂପରେ ବାଛି ନେଲେ। ତେଣୁ ଯେ କେତେବେଳେ ଶ୍ରୀ ଜଗନ୍ନାଥ କଳିଙ୍ଗ ଜିନ ବା ଜିନାସନ ବା କେତେବେଳେ ଅନ୍ୟ କେତେକ, କେତେବେଳେ ବୁଦ୍ଧ ଧର୍ମ ଏବଂ ସଂଘର ପ୍ରତୀକ ରୂପେ ମଧ୍ୟ ପୂଜା ପାଉଛନ୍ତି। ତେଣୁ ପରବର୍ତ୍ତୀ କାଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ଶୈବମାନେ ଶ୍ରୀ ଜଗନ୍ନାଥ ମୂର୍ତ୍ତିଙ୍କୁ ମାନେ ତ୍ରିମୂର୍ତ୍ତିଙ୍କୁ ରାଷ୍ଟ୍ର ଦେବତା ରୂପରେ ଗ୍ରହଣ କରି ସଙ୍ଗେ ସଙ୍ଗେ ଶାକ୍ତମାନଙ୍କ ସହିତ ମିଳିତ ହେଇ ତାଙ୍କୁ କ'ଣ କଲେ, ହାତ ଟେକି ଦେଉଛନ୍ତି। ତାର ଅର୍ଥ କ'ଣ ନା ମହାଭୈରବ ରୂପେ ବର୍ଣ୍ଣନା କରିବାକୁ ମାନେ ସେ ପ୍ରସ୍ତୁତ ହେଲେ। ସେତିକି ବେଳେ ବିମଳାଙ୍କୁ ଭୈରବୀ ଏବଂ ଭୈରବୀ ଚକ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଅଧିଷ୍ଠାନ ବୋଲି ବର୍ଣ୍ଣନା କରି ଶାକ୍ତମାନେ କ'ଣ କଲେ ନା ତନ୍ତ୍ରୋକ୍ତ ବିଧିବିଧାନକୁ ଶ୍ରୀମନ୍ଦିରରେ ପ୍ରଚଳନ କରେଇଲେ। ତେବେ ଆଉ ଗୋଟିଏ କଥା, ଯେତେବେଳେ ବୈଷ୍ଣବ ମତର ପ୍ରାଧାନ୍ୟ ଦେଖାଗଲା ସେତେବେଳେ କ'ଣ ହେଲା ନା ରାମାନୁଜାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ, ମାଧବାଚାର୍ଯ୍ୟ ଏମିତି ବୈଷ୍ଣବମାନେ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ବିଷ୍ଣୁ ରୂପେ ଅର୍ଚ୍ଚନା କରି ସଙ୍ଗେ ସଙ୍ଗେ ନିଜ ନିଜ ସମ୍ପ୍ରଦାୟର ମଠମାନ ସ୍ଥାପନ କରିଥିଲେ। ତେଣୁ ଶ୍ରୀ ଜଗନ୍ନାଥ ନିଜେ ବିଷ୍ଣୁ ରୂପେ ଉତ୍କଳୀୟ ଜଗତର ଆରାଧ୍ୟ ରୂପରେ ପୂଜିତ ହେଲେ। ତେବେ ଓଡ଼ିଶାରେ ଯେଉଁ ବିଷ୍ଣୁ ପୂଜାର ପ୍ରଚଳନ କେବଳ ଖ୍ରୀଷ୍ଟାବ୍ଦ 1100 1200 ବେଳକୁ ଆରମ୍ଭ ହେଲା ତା ନୁହେଁ, ଏହାର ବହୁ ପୂର୍ବରୁ ବିଭିନ୍ନ ଅବତାର ଗୁଡ଼ିକର ବର୍ଣ୍ଣନା ପୁରାଣ ଆଦି ଗ୍ରନ୍ଥ, ଆପଣ ବିଭିନ୍ନ ମନ୍ଦିର ସ୍ଥାନମାନଙ୍କରେ, ମନ୍ଦିରର ଗାତ୍ରମାନଙ୍କରେ, ପର୍ବତ ଖୋଲ ଏବଂ ଶିଳାଲିପିରେ ମଧ୍ୟ ମିଳେ।
ଏପରିକି ଭାରତର ସବୁଠାରୁ ବଡ଼ ଶେଷ ଶୟନ ମୂର୍ତ୍ତି ଆପଣ ପାଇବେ ଦେଖିବାକୁ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ତାଳଚେର ନିକଟବର୍ତ୍ତୀ ଭୀମକାଣ୍ଡ ଏବଂ ସରାଙ୍ଗରେ ଦେଖିବାକୁ ମିଳେ ଶେଷ ଶୟନ ମୂର୍ତ୍ତି। ତେବେ ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ବିଷ୍ଣୁ ମନ୍ଦିର ମଧ୍ୟ ଦେଖିବାକୁ ମିଳେ ଏବଂ ବିଷ୍ଣୁ ପୂଜା ଘରେ ଘରେ ଏବେ ମଧ୍ୟ ରହିଛି। କିନ୍ତୁ ଏଇ ପୂଜାର ପ୍ରଚଳନ କାଳରୁ ସମାଜରେ ପ୍ରଚଳିତ ଥିଲେ ମଧ୍ୟ ଓଡ଼ିଶା ତଥା ଭାରତର ବିଭିନ୍ନ ପ୍ରାନ୍ତରେ ଧର୍ମର ବିବର୍ତ୍ତନ ମଧ୍ୟରେ ହିନ୍ଦୁ ଧର୍ମର ପ୍ରାଧାନ୍ୟ ଲୋପ ପାଇଥାଏ। ପ୍ରାୟତଃ ସପ୍ତମରୁ ନବମ ଶତାବ୍ଦୀ ବେଳକୁ ବୌଦ୍ଧ ଧର୍ମର ପ୍ରଭାବରେ ସୃଷ୍ଟ ବାମାଚାର ତାନ୍ତ୍ରିକ ଯିଏକି ଧର୍ମ ଅନ୍ୟ ସମସ୍ତ ଧର୍ମର ପ୍ରଭାବକୁ ପ୍ରତିହତ କରି ନିଜର ପକ୍ଷ ସେତେବେଳେ ବିସ୍ତାର କଲା। ଟିକେ ଭକ୍ତ କମିଗଲେ, ସେପଟେ ବ୍ୟାରିଗେଟ୍ ଟିକେ ରୋକିଦେଲା, ଦଳ ଦଳ କରି ଛାଡ଼ୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଭକ୍ତ ଠିଆ ହେଇଛନ୍ତି, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ଭୋଗ ଆପଣ ଦେଖିବେ ମାଧ୍ୟମରେ ଭଗବାନଙ୍କୁ ପୂଜା ହେଉଛି ତନ୍ତ୍ରର ଲକ୍ଷ୍ୟ। ସମସ୍ତ ଧର୍ମର ମୂଳ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପୂଜା କରିବା। କିନ୍ତୁ ଦେହକୁ କଷ୍ଟ ନ ଦେଇ, ମନ ପ୍ରଫୁଲ୍ଲତାକୁ ନଷ୍ଟ ନ କରି ସେଇ ଫଳପ୍ରାପ୍ତି ତନ୍ତ୍ରର ଥିଲା ମୂଳ ଲକ୍ଷ୍ୟ। କୌଣସି ପୂଜାରେ ଉପବାସରେ ଶରୀରକୁ କଷ୍ଟ ଦେବା କଥା ଉଲ୍ଲେଖ ନାହିଁ। କିନ୍ତୁ ବାମାଚାରୀମାନଙ୍କ କାର୍ଯ୍ୟକଳାପରେ ସମାଜ ଅସମ୍ଭବ ଭାବରେ କଳୁଷିତ ହେଲା। ସାଧାରଣତଃ ଯେକୌଣସି ସହଜ ତଥା ଆକର୍ଷଣୀୟ କାର୍ଯ୍ୟକୁ ଲୋକମାନେ ପ୍ରଥମେ ଗ୍ରହଣ କରିଥାନ୍ତି। ତେଣୁ ବାମାଚାରୀମାନେ ସେଇ ସୁବିଧାରେ ଲୋକମାନଙ୍କୁ ଏଭଳି ଭାବରେ କଦର୍ଯ୍ୟ ଭୋଗବାସନାର ପଥ ଦେଖେଇଲେ, ଯାହାକି ସମାଜରେ ଅତି ଅହିତ ସାଧନରେ ସାହାଯ୍ୟ କଲା। ବର୍ତ୍ତମାନ ମନ୍ଦିର ଗାତ୍ରରେ ଥିବା ବିଭିନ୍ନ ନଗ୍ନ ଛବିର ପରିକଳ୍ପନା କେବଳ ସେଇ ଯୁଗର ପ୍ରଧାନ ଉପାଦାନ। ତେବେ ଯାହା ବି ହେଉନା କାହିଁକି, ଓଡ଼ିଶାରେ ସୋମବଂଶୀ ରାଜାମାନେ ଆପଣ ଦେଖିବେ ବ୍ରାହ୍ମଣମାନଙ୍କୁ ଧର୍ମ ପ୍ରବର୍ତ୍ତନରେ ବିଶେଷ ସାହାଯ୍ୟ କରିଥିଲେ ଏବଂ ବିଭିନ୍ନ ଶିବ ମନ୍ଦିର ପ୍ରତିଷ୍ଠା ସାଙ୍ଗକୁ ରାଜାମାନଙ୍କର ଧର୍ମକୁ ପୃଷ୍ଠପୋଷକତା କରିବା ଦ୍ୱାରା ସମାଜ ମଧ୍ୟ ତାହାକୁ ଗ୍ରହଣ କରିଥାଏ। ତେବେ ଏ ଧର୍ମାଧିପତିମାନଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ବାମାଚାରୀମାନେ ସେମାନଙ୍କର ମତବାଦକୁ ବହୁଳ ଭାବରେ ପ୍ରଚାର କରିପାରିଥିଲେ। ଲୋକମାନଙ୍କ ମଧ୍ୟରେ ଏଭଳି ଭାବରେ ଭୋଗ ବାସନାର ସ୍ୱାଦ ସେମାନେ ଭରିଦେଲେ, ଯାହାକି ସମାଜର ମୂଳ ଭିତ୍ତିକୁ ଦୁର୍ବଳ କରିଦେଲା। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦ୍ୱାଦଶ ଶତାବ୍ଦୀରେ ମହାପ୍ରଭୁଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ କୃପାରେ, ପତିତ ପାବନଙ୍କ ଆପଣ ଦର୍ଶନ କରୁଛନ୍ତି ଏ ମାନେ ଆଶୀର୍ବାଦରେ କ'ଣ ହେଲେ ନା ଶ୍ରୀ ବିଷ୍ଣୁ ସ୍ୱାମୀ, ନିମାକାଚାର୍ଯ୍ୟ ଏବଂ ଶ୍ରୀ ରାମାନୁଜଙ୍କର ଆବିର୍ଭାବ ଏବଂ ପ୍ରଚାର ଧର୍ମ ଜଗତରେ ଗୋଟିଏ ବିପ୍ଳବ ଆଣିବାକୁ ଆରମ୍ଭ କଲା। ଏଇ ବୈଷ୍ଣବ ସମ୍ପ୍ରଦାୟର ପ୍ରବର୍ତ୍ତକମାନେ ଶ୍ରୀକ୍ଷେତ୍ର ପୁରୀକୁ ମୂଳ କେନ୍ଦ୍ର କରି ତାଙ୍କର ଧର୍ମ ପ୍ରଚାର ଚଳେଇଲେ। କାରଣ ଶ୍ରୀକ୍ଷେତ୍ରର ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ଅନୁମୋଦିତ ଧର୍ମ ସାରା ଭାରତରେ ଗ୍ରହଣ କରାଯାଉଥିଲା। ଏଇଥିପାଇଁ ମହାପ୍ରଭୁ ହେଉଛନ୍ତି ଜଗତର ନାଥ। ଏବଂ ଏଇ ବୈଷ୍ଣବମାନେ ବାମାଚାରୀମାନଙ୍କ କଦର୍ଯ୍ୟ ଲାଳସାକୁ କ'ଣ କଲେ? ପ୍ରତିହତ କରି ସମାଜରେ ରାଧାକୃଷ୍ଣ ପ୍ରେମର ଧାରାକୁ ପ୍ରବାହିତ କଲେ। ଯେତେବେଳେ କଦର୍ଯ୍ୟ ଭୋଗ ବାସନା ପରିବର୍ତ୍ତନ କରାଗଲା, ପ୍ରେମ ହିଁ ଲୋକମାନଙ୍କୁ ବେଶୀ ଆକୃଷ୍ଟ କରାଗଲା। କିନ୍ତୁ ପ୍ରେମ ବିରୋଧରେ କେହି ସ୍ୱର ଉତ୍ତୋଳନ କରିବା ପୂର୍ବରୁ ରାଧାକୃଷ୍ଣ ପ୍ରେମକୁ ସେମାନେ ପ୍ରଚାର କଲେ ଯେ ପ୍ରତ୍ୟେକ ନିଜକୁ ରାଧା ଭାବରେ ନିମଗ୍ନ କରି ସେଇ ପ୍ରେମକୁ ସେମାନେ କ'ଣ କରିବେ ନା ସର୍ବମୟ କର୍ତ୍ତାଙ୍କୁ ସମର୍ପଣ କରନ୍ତୁ। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ନିଜକୁ ରାଧା ଭାବରେ ନିମଗ୍ନ କରିବାକୁ ହେବ। ତେଣୁକରି ବଢ଼ିଆ କଥା କୁହାଯାଏ, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ ସଂସାର ବାଧା, ରାଧା ନାମେ ପିୟ ସୁଧା ସଦା ସର୍ବଦା। ରା ଅର୍ଥ ଜୀବର ମର୍ମ, ରା ଉଚ୍ଚାରଣରେ ପାଟି ଖୋଲିଯାଏ, ଧା ଅନ୍ତର ଭିତରୁ ଆସିଥାଏ। ତେଣୁ ଇଏ ହେଉଛି ରାଟି ଜୀବର ମର୍ମ, ଧା ଅଟଇ ପରମ। ଏ ଦୁଇ ଜଣଙ୍କ କଥାକୁ ଦେଖିଲେ ରାଧାଙ୍କ ମାନେ କୃଷ୍ଣଙ୍କର ଯେଉଁ ମିଳନର କଥା ସେଇଠାରୁ ଆରମ୍ଭ ହେଲା। ଏବଂ ସାଧାରଣ ଲୋକ ୟାକୁ ଟିକେ ଗ୍ରହଣ କରିବା ପାଇଁ ସମାଜପତି ମାନେ ଇଚ୍ଛା କଲେନି। କୃଷ୍ଣଙ୍କୁ ଭଗବାନ ଭାବରେ ଗ୍ରହଣ କଲେ ମଧ୍ୟ ରାଧାଙ୍କର ଦେବୀତ୍ୱକୁ ସେମାନେ ଗ୍ରହଣ କରିବାକୁ ପଛେଇଲେ। ତେଣୁ ସ୍ୱର ଉତ୍ତୋଳନ ମଧ୍ୟ କଲେ। ପ୍ରାୟ 500-600 ବର୍ଷ ରାଧାଙ୍କୁ ଦେବୀ ଭାବରେ ଗ୍ରହଣ କରିବା ପାଇଁ ସମାଜପତିମାନଙ୍କୁ ଲାଗିଥିଲେ ମଧ୍ୟ ସର୍ବସାଧାରଣ ରାଧାକୃଷ୍ଣ ପ୍ରେମକୁ ପ୍ରାୟ ଦ୍ୱାଦଶ ଶତାବ୍ଦୀରୁ ଗ୍ରହଣ କରିନେଇଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୁଇଟି ଯାକ ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ ଏବଂ ଅନ୍ୟ ପକ୍ଷରେ କ'ଣ ନା ମହାପ୍ରଭୁଙ୍କର ସୁନ୍ଦର ସୁଢଳ ମୂର୍ତ୍ତି। ରବିବାର ଲାଲ ବସ୍ତ୍ରରେ ଆଜି ଆଚ୍ଛାଦିତ ହେବେ ମହାପ୍ରଭୁ। ତେବେ କଥା ଆସିଛି କ'ଣ ନା, ଆପଣମାନେ ଦେଖିବେ ଯେତେବେଳେ ପୃଥିବୀ ପ୍ରସିଦ୍ଧ ଯେ କୃତି ଗୀତ ଗୋବିନ୍ଦ ମାଧ୍ୟମରେ ଶ୍ରୀ ଜଗନ୍ନାଥ ଓ ରାଧାକୃଷ୍ଣ ଲୀଳାର ଅଭେଦ ତତ୍ତ୍ୱ ପ୍ରଚାର କରାଗଲା, ତାଙ୍କର ଗଭୀର ସଂସ୍କୃତ ଜ୍ଞାନ, କାବ୍ୟିକ ଚାତୁରୀ ଏବଂ ପ୍ରଗାଢ଼ ଭଗବତ ପ୍ରେମ ଏ ସାହିତ୍ୟ ସୃଷ୍ଟିରେ ବିଶେଷ ମାନେ ସାହାଯ୍ୟ କରିଥିଲା। ସେ ରାଧାକୃଷ୍ଣ ପ୍ରେମକୁ ଗୀତ କବିତା ମାଧ୍ୟମରେ ଭାରତରେ ପ୍ରଥମ ପ୍ରଚାର କଲେ। ଜୟଦେବଙ୍କ ଆବିର୍ଭାବ ପୂର୍ବରୁ ଭାରତର ସବୁ ଅଞ୍ଚଳରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ବିଷ୍ଣୁ ପ୍ରତିମା ପୂଜା ପ୍ରଚଳିତ ଥିଲା। କିନ୍ତୁ ଓଡ଼ିଶାରେ ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଚକ୍ର ଏବଂ ଉର୍ଦ୍ଧ୍ୱ ବାମ ହସ୍ତରେ ମହାପ୍ରଭୁଙ୍କର ଶଙ୍ଖ ଧାରଣ କରିବାର ମୂର୍ତ୍ତି ପୂଜା ପ୍ରଚଳନ ଥିଲା। ସେଇ ବିଗ୍ରହ ମାଧବ ନାମରେ ପ୍ରସିଦ୍ଧ ହେଲେ। ତେବେ ମାଧବ ଉପାସନାର ପ୍ରଚଳନ ପରେ ଆପଣମାନେ ଦେଖିବେ, ଯେତେବେଳେ ମାଧବଙ୍କ କଥା ଆସିଲା, ସେଠି ପୁଣି କ'ଣ ହେଲା ନା ସପ୍ତମ ଶତାବ୍ଦୀର ଏ ନରପତିଙ୍କ ପୂର୍ବରୁ ଭଗବାନ ମାଧବଙ୍କ ନାମ ବ୍ୟବହାର କରିଥିବା ଜଣାଯାଏ ନାହିଁ। ଆପଣ ଦେଖୁଛନ୍ତି ନୀଳ ଆକାଶ ତଳେ ବଡ଼ ସୌନ୍ଦର୍ଯ୍ୟମୟ ଅରୁଣ ସ୍ତମ୍ଭ, ଏପଟେ ମହାପ୍ରଭୁ ଧବଳ ବସ୍ତ୍ରରେ ମାନେ ବିରାଜିତ। ତେବେ ପୁରୀ ଜିଲ୍ଲାର ପ୍ରାଚୀ ନଦୀ ଏବଂ ବିରଜା କ୍ଷେତ୍ରର ବୈତରଣୀ ଉପକଣ୍ଠରେ ମଧ୍ୟ ମାଧବ ବିଗ୍ରହ ପୂଜା ହେଉଥିବାର ଦେଖାଯାଏ ଏବଂ ପ୍ରାୟ ଏକାଦଶ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ମାଧବ ଉପାସନା ଓଡ଼ିଶାରେ ବହୁଳ ଭାବରେ ଦେଖାଯାଏ। ବର୍ତ୍ତମାନ ବହୁ ମାଧବ ମନ୍ଦିର ଏବଂ ମାଧବ ବିଗ୍ରହ ପ୍ରାଚୀ ନଦୀ କୂଳରେ ଆବିଷ୍କାର କରାଯାଇଛି ଏବଂ ବିରଜା ମାହାତ୍ମ୍ୟକୁ ମଧ୍ୟ ବୈତରଣୀ କୂଳରେ ଦ୍ୱାଦଶ ମାଧବ ବିଗ୍ରହ ପୂଜାର ବର୍ଣ୍ଣନା ମଧ୍ୟ ମିଳେ। ତେବେ ଏସବୁ ଭିତରେ ଏକ ଶ୍ରେଷ୍ଠ କଥା, ଶ୍ରୀ ଭାଗବତ ଏବଂ ଜୟଦେବଙ୍କ ଗୀତ ଗୋବିନ୍ଦର ପ୍ରଭାବରେ ବିଷ୍ଣୁ କୃଷ୍ଣ ବିଗ୍ରହ ସ୍ଥାନରେ ଗୋପୀନାଥ ପୂଜା ପ୍ରଚଳନ ହେଲା। ଆମର କ୍ଷୀରଚୋରା ଗୋପୀନାଥଙ୍କ କଥାକୁ ଆସିଲା ବେଳକୁ ଆମେ ଗୋପୀନାଥଙ୍କ କଥାରେ ଏଇ ପର୍ଯ୍ୟନ୍ତ ପହଞ୍ଚିଛେ। ତେବେ ଏଇ ଯେଉଁ ଅଭିନବ ଗୋପୀନାଥ ବିଗ୍ରହଙ୍କ ପୂଜା ପାଇଁ କ'ଣ ହେଲା ନା ଶହ ଶହ ମନ୍ଦିର ପୁରପଲ୍ଲୀରେ ଗଢ଼ି ଉଠିଲା। ବିଷ୍ଣୁ କୃଷ୍ଣ ବିଗ୍ରହରେ ଖୋଦିତ ବିଷ୍ଣୁଙ୍କର ପରିଚାୟକ ଚକ୍ର ଏବଂ ଶଙ୍ଖ ସହିତ ଉଭୟ ଭୁଜ ଗୋପୀନାଥ ମୂର୍ତ୍ତିରେ ପରିତ୍ୟକ୍ତ ହେଲା। କେବଳ ତ୍ରିଭଙ୍ଗୀ ଠାଣିରେ ବଂଶୀବାଦନ ରତ, ପୀତବସନ ପରିହିତ, କୌସ୍ତୁଭମଣି ପରିଶୋଭିତ, ଗୋପାଙ୍ଗନା ଏବଂ ଗୋପ ମାନେ ଯିଏକି ପରିବେଷ୍ଟିତ ଗୋପୀନାଥ ବିଗ୍ରହ ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳନ୍ତି। ବର୍ତ୍ତମାନ ଓଡ଼ିଶାର ବହୁ ବ୍ରାହ୍ମଣ ଶାସନ ଗଲେ ପଶ୍ଚିମ ସୀମାରେ ଗୋଟିଏ ଗୋପୀନାଥ ମନ୍ଦିର ଦେଖିବାକୁ ମିଳେ, ଯାହାକି ଗୋପାଳ ସହସ୍ର ନାମରେ ଦିଆଯାଇଥିବା ଗୋପୀନାଥଙ୍କର କଥା ଆସେ। ଆପଣମାନେ ଦେଖିବେ ଯେ ମହାପ୍ରଭୁଙ୍କୁ କୁହାଯାଏ ଫୁଲେନ୍ଦି ବରକାନ୍ତି ବିନ୍ଦୁ ବଦନମ ବରହାବତଂସ ପ୍ରିୟମ। ଶେଷକୁ କ'ଣ ରଖିଲେ ନା ବଢ଼ିଆ କଥା ଆସିଗଲା, ଗୋପୀନାଙ୍ଗ ନୟନୋତ୍ଫଲାର୍ଚିତ ତନୁ ଗୋ ଗୋପ ସଂଘାବୃତମ ଗୋବିନ୍ଦଙ୍କଲ ବେଣୁବାଦନ ପରମ ଦିବ୍ୟାଙ୍ଗ ଭୂଷମ ଭଜେ। ଅର୍ଥାତ୍ ଗୋପୀନାଥଙ୍କ କଥାରେ ଗୋପୀନାଥଙ୍କ ବିଭିନ୍ନ ଧ୍ୟାନ ଏବଂ ବିଗ୍ରହଙ୍କୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ପରିକଳ୍ପନାର ଗୋଟିଏ ଚମତ୍କାରିତା ମଧ୍ୟ ପରିଲକ୍ଷିତ ହୁଏ। ଶିଳ୍ପୀ ନିହଣ ମୁନରେ କଠିନ ପ୍ରସ୍ତର ଉପରେ ବଂଶୀବାଦନ ରତ ଗୋପୀନାଥଙ୍କ ମୁହଁରେ ଯେମିତି ହର୍ଷ ଫୁଟେଇଛି, ଗୋ ଏବଂ ଗୋପାଙ୍ଗନାମାନଙ୍କର ଯେଭଳି ଲାସ୍ୟ ଭାବ ଖୋଦନ କରିଦେଇଛି, କଦମ୍ବ ମୂଳରେ ସେମାନଙ୍କର ଭାବଭଙ୍ଗୀର ଯେଉଁ ଚିତ୍ର କରିଦେଇଛି, ତାହା ବାସ୍ତବିକ ବିସ୍ମୟକର ଏବଂ ଶିଳ୍ପୀର ଶିଳ୍ପ ଚାତୁରୀ, ଗଭୀର ଭାବନା, କାୟିକ ତଥା ମାନସିକ ଶ୍ରମ ମୂଳରେ କେବଳ ଭକ୍ତି ଭାବନା ହିଁ ନିହିତ ନଥିଲେ ଏଭଳି ସୃଷ୍ଟି କରିବା ସମ୍ଭବ ହୋଇପାରିନଥାନ୍ତା। ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ। ତେବେ ଏକ ଶ୍ରେଷ୍ଠ କଥା, ସଂସ୍କୃତ ସାହିତ୍ୟରେ କୃଷ୍ଣଙ୍କର ବର୍ଣ୍ଣନା ବହୁଳ ଭାବରେ ମିଳୁଥିଲେ ମଧ୍ୟ ପ୍ରସ୍ତର କଳାରେ ତ୍ରୟୋଦଶ ଶତାବ୍ଦୀ ପୂର୍ବରୁ କୌଣସି କୃଷ୍ଣ ବା ଗୋପୀନାଥଙ୍କ ବିଗ୍ରହ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଏକ ଶ୍ରେଷ୍ଠ କଥା ଆସେ, ରାଜାରାଣୀ ମନ୍ଦିରରେ ଖୋଦିତ ଗୋଟିଏ ବଂଶୀଧାରୀ ମୂର୍ତ୍ତିକୁ କେତେକ ଶ୍ରୀକୃଷ୍ଣ ବୋଲି ଚିହ୍ନିତ କଲେ ମଧ୍ୟ ଯେକୌଣସି ବଂଶୀବାଦନରତ ମୂର୍ତ୍ତି ଶ୍ରୀକୃଷ୍ଣ ରୂପେ ଚିହ୍ନିତ ହେବା ଯୁକ୍ତିସଙ୍ଗତ ହେବ ନାହିଁ କିମ୍ବା ଓଡ଼ିଶୀ ମୂର୍ତ୍ତିତତ୍ତ୍ୱ ଦୃଷ୍ଟିରୁ ସଙ୍ଗତ ହେବ ନାହିଁ। ତେଣୁ ସେ ମୂର୍ତ୍ତିରେ ଶ୍ରୀକୃଷ୍ଣ ମୂର୍ତ୍ତିର ତାତ୍ତ୍ୱିକ ଚିହ୍ନ ପରିଲକ୍ଷିତ ହୁଏ ନାହିଁ। ତେବେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣ କରୁଛନ୍ତି, ଆପଣ ଦେଖିବେ ବହୁତ ସୁନ୍ଦର ଭାବରେ ଏପଟେ ଅରୁଣ ସ୍ତମ୍ଭ, ସେପଟେ ପତିତ ପାବନ। ଆଜି ମହାପ୍ରଭୁ ଟିକେ ବେଶ ଶୃଙ୍ଗାର ପାଇଁ ବିଳମ୍ବ କରୁଛନ୍ତି, କାରଣ କେତେବେଳେ ମହାପ୍ରଭୁ ବେଶ ଶୃଙ୍ଗାର ହେବେ। ଆସିଗଲେ ପୂଜା ପଣ୍ଡା ସାମନ୍ତ, ବାহ, ଆଉ ବିଳମ୍ବ ନାହିଁ, ଏଥର ଆରମ୍ଭ ହେଇଯିବ। କିନ୍ତୁ ଆଜି ଟିକେ ବିଳମ୍ବ କରି ଯେତେବେଳକୁ ଅଧା ଶାଢ଼ୀ ପିନ୍ଧି ସାରନ୍ତିଣି। ହଉ, ତାଙ୍କ ଇଚ୍ଛା। ତେବେ ଧର୍ମଶାଳା ଅଞ୍ଚଳରୁ ଯଦି ଆପଣମାନେ ଦେଖିବେ, ତାହେଲେ ଯାହା ସଂଗୃହୀତ କରାଯାଇଛି, ରାଜ୍ୟ ସଂଗ୍ରହାଳୟରେ ରହିଛି ଏକ ଗୋପୀନାଥ ମୂର୍ତ୍ତିରେ ଅଭିନବ ବାରାଣସୀ କଟକ ଅଭିଲେଖ ଅଛି। ତା ବ୍ୟତୀତ ଆହୁରି ତିନୋଟି ଗୋପୀନାଥ ମୂର୍ତ୍ତି ସଂଗ୍ରହାଳୟରେ ମଧ୍ୟ ସଂଗ୍ରହିତ ହେଇକି ରହିଛି। ତା ଭିତରେ ଗୋଟିକର ପ୍ରାପ୍ତି ସ୍ଥାନ ମିଳୁ ମଧ୍ୟ ନାହିଁ, ଅନ୍ୟ ଦୁଇଟି ଭିଙ୍ଗାରପୁର ଏବଂ ପୂର୍ବ ଶାସନରୁ ସଂଗୃହୀତ ହୋଇଛି। ତେବେ ଏଇ ଯେଉଁ ଗୋପୀନାଥଙ୍କ କଥା, ସେ ଦ୍ୱିତୀୟ ନରସିଂହ ଦେବ ଭାର୍ଗବୀ ତୀରବର୍ତ୍ତୀ ଅଲାରପୁର, ହୀରାପୁର ଏବଂ ସରକଣାରେ ତିନୋଟି ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ। ଅଲାରପୁରର ଯେଉଁ ଗୋପୀନାଥ ବିଗ୍ରହ ବର୍ତ୍ତମାନ ଯିଏକି ପୁରୀ ଜିଲ୍ଲାର ବାଲିଅନ୍ତା ଗ୍ରାମରେ, ଏବଂ ହୀରାପୁର ଗୋପୀନାଥ ମୂର୍ତ୍ତି ଯିଏକି 64 ଯୋଗିନୀ ମନ୍ଦିରର ବାହ୍ୟ ଦେଶରେ ଖୋଲା ସ୍ଥାନରେ ଅଛନ୍ତି। ସରକଣାର ଗୋପୀନାଥ ଗୋଟିଏ ନୂତନ ମନ୍ଦିରରେ ପୂଜିତ ହେଉଛନ୍ତି। ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ ରେମୁଣାର ଯେଉଁ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ବିଗ୍ରହ ପ୍ରତିଷ୍ଠା କରାଯାଇଥିବା ପ୍ରମାଣ ମିଳୁଛି। ଦୟାନଦୀ ତୀରରେ କାକୁଡ଼ିଆ ଗ୍ରାମରେ ମଧ୍ୟ ଗୋପୀନାଥ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଦଣ୍ଡାୟମାନ ଥିଲେ ମଧ୍ୟ ଗୋପୀନାଥ ବିଗ୍ରହଙ୍କର ସନ୍ଧାନ ମିଳୁନି। ପୁରୀ ଦାଣ୍ଡ ମୁକୁନ୍ଦପୁର ଗୋପୀନାଥ ଭୁବନେଶ୍ୱର ପୁରୀ ରାସ୍ତା କଡ଼ରେ ନୂତନ ମନ୍ଦିର ମଧ୍ୟ ଅଧିଷ୍ଠିତ ରହିଛି। ତେଣୁ ଅଳଗୁମରେ ଆପଣ ଦେଖିବେ ତ୍ରୟୋଦଶ ଶତାବ୍ଦୀରେ ପ୍ରସିଦ୍ଧ ସୋମେଶ୍ୱର ମନ୍ଦିରରେ ଗୋପୀନାଥ ବିଗ୍ରହ ତାଙ୍କର ସ୍ୱସ୍ଥାନରେ ବର୍ତ୍ତମାନ ସୁଦ୍ଧା ପୂଜା ପାଉଛନ୍ତି। ଯାଜପୁରରେ ଗୋପୀନାଥ ମନ୍ଦିର, ଭଦ୍ରକର ମାଳିତରାରେ ଗୋପୀନାଥ ମୂର୍ତ୍ତି, ନିମାପଡ଼ାରେ ଆପଣ ପାଇବେ ବିଷ୍ଣୁପୁର ଏବଂ ଗୋପୀନାଥ ମନ୍ଦିର, ସୋମନାଥ ମନ୍ଦିରର ନିକଟରେ ଗୋଟିଏ ସୁନ୍ଦର ଗୋପୀନାଥ ମୂର୍ତ୍ତି। ଏମିତି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମକୁ ଗୋପୀନାଥ ମୂର୍ତ୍ତି ମିଳୁଛନ୍ତି। ତେଣୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗୋପୀନାଥ ଠାକୁର ପୂଜା ପାଉଛନ୍ତି। କିନ୍ତୁ କେବଳ ନାମ ତ ଗୋପୀନାଥ ଥିଲେ ମଧ୍ୟ ଧ୍ୟାନ ଅନୁସାରେ ସେ ସମସ୍ତ ମୂର୍ତ୍ତିମାନଙ୍କୁ ଗୋପୀନାଥ କୁହାଯାଏ ନାହିଁ। କିନ୍ତୁ ଗୋପୀନାଥଙ୍କ କଥାକୁ ଯଦି ଆସେ, ଏକ ଶ୍ରେଷ୍ଠ କଥା, କବୀର କବୀର ସବ କହତେ हैं जाओ ଯମୁନା କେ ତୀର, ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଥାକୁ ଏଇଠି ସାଙ୍ଗ କରିବା। କଥା ତ ଅନେକ, ଗୋପୀମାନଙ୍କର ଚିତ୍ତଚୋର ମହାପ୍ରଭୁ ଶ୍ରୀ ଗୋପୀନାଥ। ତେଣୁକରି ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ଦେବଦେବୀ ବିରାଜିତ। ତେଣୁ ଆମେ ଗୋପୀନାଥଙ୍କୁ ଦର୍ଶନ କଲେ ଏତେ ବାଟ ସାରା ଓଡ଼ିଶା ବୁଲିକି ଆସିବା, ଗୋପୀନାଥଙ୍କୁ ଦେଖିବା, ତା ଅପେକ୍ଷା ସିଧା ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁ ଗୋପୀନାଥଙ୍କୁ ଦର୍ଶନ କରିଦେବା, କ୍ଷୀରଚୋରା ଗୋପୀନାଥଙ୍କୁ। ତେଣୁ ଦର୍ଶନ କଲେ ଯେଉଁ ଅପାର ଆନନ୍ଦ ମିଳେ ତାହା ଅବର୍ଣ୍ଣନୀୟ। ତେବେ ଏଇଠି କଥାକୁ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଗୋଟେ ସୁନ୍ଦର ଭଜନ ଶ୍ରବଣ କରିବା ପାଇଁ। ସେ ପର୍ଯ୍ୟନ୍ତ ଆପଣମାନେ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଦେଖନ୍ତୁ, ଭଜନ ଶୁଣନ୍ତୁ ଏବଂ ଅନୁରୋଧ ରହିବ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଏକ ସ୍ୱରରେ ଆସନ୍ତୁ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ